ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉଚ୍ଚତାରେ ହିଁ ନିର୍ମାଣ ହେବ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। କଟକ ସହର 162ଟି ମଣ୍ଡପ ବୁଲି ଦେଖିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୁପାରିଶ କରିଛନ୍ତି। ସିପି କହିଛନ୍ତି ଯେ କଟକ ସହରର 142ଟି ମଣ୍ଡପରେ ଏଯାଏଁ ମୂର୍ତ୍ତି ଗଢ଼ା କାମ ଆରମ୍ଭ ହୋଇନି। ଦୁଇ ଚାରିଟି ମଣ୍ଡପ ଅମାନିଆ ହୋଇ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି। ତେବେ ଅମାନିଆଙ୍କୁ ଅନୁମତି ଦେଲେ ଅନ୍ୟମାନେ ଅସମ୍ମାନିତ ହେବେ ବୋଲି କହିଛନ୍ତି ସିପି। କଟକ ସହରର ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ତଥ୍ୟ ରଖିବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୂଜା ଆୟୋଜକ କମିଟିଗୁଡ଼ିକ ମୂର୍ତ୍ତି ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ, ତାପରେ ପୋଲିସ ସବୁ ପୂଜା ମଣ୍ଡପ ବୁଲି ଏହାର ଅନୁଧ୍ୟାନ କରିବ ବୋଲି ହାଇକୋର୍ଟ କହିଥିଲେ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୂଜା କମିଟି ବୁଲି ଦେଖିଥିଲେ ସିପି। ତା ସହ ବିଭିନ୍ନ ପୂଜା କମିଟି ସଦସ୍ୟମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।